ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 6 September, Monday. ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ଆଜି ଚତୁର୍ଦ୍ଦଶୀ ସକାଳ 7ଟା 38 ପର୍ଯ୍ୟନ୍ତ ଅଛି। ୟାପରେ ଆସିଯିବ ଅମାବାସ୍ୟା। ଏ ହେଉଛି ସପ୍ତପୁରୀ ଅମାବାସ୍ୟା କୁହାଯାଏ, ସପ୍ତପିତୃକା ଅମାବାସ୍ୟା ମଧ୍ୟ କୁହାଯାଏ। ଆଜି ଦିନ ଆଉ ରାତ୍ର ଭରି ମଧ୍ୟ ଅମାବାସ୍ୟା ଅଛି। ସେଥିପାଇଁ କି ଖାଦ୍ୟକୁ ବହୁତ କଣ୍ଟ୍ରୋଲ କରନ୍ତୁ। ଆଜି ଖାଦ୍ୟ ଯଦି ଠିକ୍ଠାକ୍ ନ ଖାଇବେ, ହେଲ୍ଥ ଇସ୍ୟୁ ଆସିବ। ଅମାବାସ୍ୟା ଅଛି, ଚତୁର୍ଦ୍ଦଶୀ ବି ଅଛି, ମାଇଣ୍ଡ କିଛି ଲୋକଙ୍କର ବହୁତ ଡିଷ୍ଟର୍ବ ରହିବ। ଯଦି ବି କିଛି ଯେଉଁମାନଙ୍କର ଡିଷ୍ଟର୍ବ ହେଉଛି, କିଛି ନିରାଶ ହୁଅନ୍ତୁ ନାହିଁ। ବହୁତ ମନ୍ତ୍ର ଶୁଣନ୍ତୁ, ଓଁ ନମ ଶିବାୟ ଚାଣ୍ଟିଂ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଆପଣ ଆଜି ଅମାବାସ୍ୟା ଅଛି, ସେଥିପାଇଁ କି ଲୋ ଏନର୍ଜି ଫିଲ୍ କରିବେ, କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣ ସବୁକିଛି ଚେଞ୍ଜ ହେଇଯିବ। କିନ୍ତୁ ଆଜି ଅଯଥା କଥା ଚିନ୍ତା କରିକି ଡିଷ୍ଟର୍ବ ହେଲେ ହାର୍ଟ ବିଟ୍ ବଢ଼ିଯିବ, କାହାର ହାର୍ଟ ପ୍ରୋବ୍ଲେମ୍ ଆସିପାରିବ ଆଜି। ତେଣୁ ନିଜର ନିଜ କ୍ଷତି କରନ୍ତୁ ନାହିଁ। ସେଥିପାଇଁ କି ନିଜ ମାଇଣ୍ଡକୁ ଭୁଲେଇବାକୁ ଟ୍ରାଏ କରନ୍ତୁ, ବିଜି ରୁହନ୍ତୁ, କ୍ଲିନ୍ କରନ୍ତୁ, ଘର ଦ୍ୱାର କାମ କରନ୍ତୁ, ନିଜର ପେଣ୍ଡିଂ କାମକୁ କରନ୍ତୁ। ତା ସହିତ ଆପଣ ଆଜି ଏନର୍ଜି ଲେବୁଲ୍ ଭଲ କରିବା ପାଇଁକି ଲୁଣ ପାଣିରେ ସ୍ନାନ କରନ୍ତୁ। ଖାଦ୍ୟ କିନ୍ତୁ ସାତ୍ವಿକ ଖାଦ୍ୟ ଖାଆନ୍ତୁ। ରାତ୍ରରେ କ୍ଷୀର ପିଇବେ ନାହିଁ। ଅମାବାସ୍ୟାରେ କ୍ଷୀର ପିଆଯାଏ ନଥାଏ। ଆଜି ମଘା ନକ୍ଷତ୍ର ଅଛି। ଅମାବାସ୍ୟାରେ ମଘା ନକ୍ଷତ୍ର ଆସିଲେ ବହୁତ ଶୁଭ ହେଇଥାଏ। ଆପଣ ପିତୃ ମଘା ନକ୍ଷତ୍ରର ଦେବତା ହେଉଛନ୍ତି ପିତୃଲୋକ। ଏଣୁ ଆଜି ଯେଉଁମାନଙ୍କର ପିତୃଦୋଷ ଅଛି ଆଉ ଯେଉଁମାନଙ୍କର ଘରେ ଅକାଳ ମୃତ୍ୟୁ ହେଇଛି, ସେଇ ଲୋକଙ୍କୁ ଆଜି ଟିକେ ଶ୍ରାଦ୍ଧ ଦେଇପାରିବେ। ଶ୍ରାଦ୍ଧ ଦିଅନ୍ତୁ। ଯଦି ନିଜେ ବି କରିପାରିବେ, ଶ୍ରାଦ୍ଧ ଦେଲେ ଭଲ ଭାବରେ କଲେ ତ ବହୁତ ଭଲ। କିନ୍ତୁ ଯେଉଁମାନେ ଠିକ୍ ଭାବରେ କରିପାରୁନାହାନ୍ତି, ଆପଣ ଅରୁଆ ଚାଉଳ, ଗୁଡ଼, କଳା ରାଶି ହାତରେ ଧରନ୍ତୁ, ପାଣି ଟିକେ ଧରନ୍ତୁ। ଗାଧୋଇ ସାରିଲା ପରେ ଆପଣ ଗୋଟେ ତେଲ ଦୀପ ଜାଳିଦେବେ, ରଖିବେ, ଗୋଟେ ପତ୍ର ଆଣିବେ, ପତ୍ରରେ ଏସବୁକୁ ହାତରେ ଧରିକି ଓଁ ପିତୃଦେବ ବଷଟ୍ ଏ ମନ୍ତ୍ରକୁ 9 ଥର ଜପ କରନ୍ତୁ। ସେଇ ପତ୍ରରେ ଥୋଇ ଦିଅନ୍ତୁ। ଆଉ ଜଳରେ ମଧ୍ୟ କିଛି ଏଗୁଡ଼ା ସବୁ ପୂରେଇକି ଜଳ ବି ଢାଳିଦେବେ। ତାପରେ ପିତୃଲୋକ ଯିଏ ସବୁ ଅଛନ୍ତି, ତାଙ୍କ ନାଁ ଉଚ୍ଚାରଣ କରିବେ, କହିବେ, ହେ ପିତୃଲୋକ, ପିତୃଦେବ, ମୋତେ କଲ୍ୟାଣ କରନ୍ତୁ, ମୁଁ ଯଦି କିଛି ଭୁଲ କରିଥାଏ କ୍ଷମା ଦିଅନ୍ତୁ, ମୋତେ ଆଶୀର୍ବାଦ କରନ୍ତୁ। ଏ ବହୁତ ସରଳ ଉପାୟରେ, କିନ୍ତୁ ମନେ ପକାଇକି କଲେ ବହୁତ ଲାଭ ହେଇଥାଏ। ପିତୃସ୍ତୋତ୍ର ଆଜି ପାଠ କରନ୍ତୁ। ଜଲ୍ଦି ଖାଇକି ଅମାବାସ୍ୟାରେ ଲେଟ୍ରେ ଖାଇବେ ନାହିଁ, ବହୁତ ଜଲ୍ଦି ଖାଇବେ। ଅମାବାସ୍ୟା ରାତିରେ ଫାଷ୍ଟିଂ କଲେ ଭଲ। ଯଦି ବି ଆପଣ ଫାଷ୍ଟିଂ କରିପାରିବେ ନାହିଁ, ବହୁତ ଜଲ୍ଦି 7, 7:30 ଭିତରେ, ମ୍ୟାକ୍ସିମମ୍ 8ଟା ଭିତରେ ଆଜି ଖାଇ ନିଅନ୍ତୁ, ଲେଟ୍ରେ ଖାଆନ୍ତୁ ନାହିଁ। ତା ସହିତ ଆପଣ ଶନି ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ତେଲାଭିଷେକ କରିପାରିବେ, ନହେଲେ ଆପଣ ଓଁ ସଂ ଶନିଶ୍ଚରାୟ ନାମ ଜପ କରନ୍ତୁ, ଅପରାଜିତା ଫୁଲ ଶନି ଭଗବାନଙ୍କୁ ଅର୍ପଣ କରନ୍ତୁ, ମହାଦେବଙ୍କୁ ମଧ୍ୟ ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 32, ସୂର୍ଯ୍ୟାସ୍ତ 5ଟା 56। ଶୁଭକାଳ 5ଟା 35ରୁ 7ଟା 8, 10ଟା 31ରୁ 12ଟା 58। ଆକ୍ଚୁଆଲି ଅମାବାସ୍ୟାରେ ଶୁଭ କାର୍ଯ୍ୟ କରାଯାଇନଥାଏ, କିନ୍ତୁ ଯଦି ଫିକ୍ସ ଅଛି ଏଇ ଦିନରେ ଆପଣ ଏଇ କାର୍ଯ୍ୟ କରିବେ, କରିଦେଇଛନ୍ତି, ଏଇ ସମୟରେ କିଛି କରିପାରିବେ। ଆଜିର ରାହୁକାଳ ସକାଳ 7ଟା 8ରୁ 8ଟା 40, କାଳବେଳା 7ଟା 8ରୁ ବି 8ଟା 40, ବାରବେଳା 3ଟାରୁ 4ଟା 21। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆପଣ ଅମାବାସ୍ୟା ଅଛି, ଏମିତି ବି ଅମାବାସ୍ୟାରେ ଶୁଭ କାର୍ଯ୍ୟ କରାଯାଏ ନାହିଁ। ଯେଉଁ ରୁଟିନ୍ ୱାର୍କ ସେୟାକୁ ଫଲୋ କରିପାରିବେ। ଆଜି ସୋମବାର ମଧ୍ୟ ଅଛି, ତେଣୁ ମହାଦେବଙ୍କୁ ସ୍ପେଶାଲି ଆପଣ କଳା ରାଶି, କ୍ଷୀର, ଗଙ୍ଗାଜଳ ଅର୍ପଣ କରନ୍ତୁ, କଳା ଅପରାଜିତା ଫୁଲ ଅର୍ପଣ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସବୁବେଳେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆପଣଙ୍କ ମାଇଣ୍ଡରେ ଯେଉଁ ସବୁ କ୍ରିଏଟିଭନେସ୍ ଆସେ, ବହୁତ ଆସିବ, ଆପଣ ତାକୁ ଲେଖିବେ, ଗୋଟେ ଡାଏରୀରେ ଲେଖିକି ରଖିବେ, ଫ୍ୟୁଚରରେ ବହୁତ କାମରେ ଲାଗିବ ଆଉ ଖୁସି ବି ପାଇବେ ଆପଣ। କେଉଁ ଅନ୍ତର୍ଦଶାରେ କି ଫଳ ମିଳିଥାଏ? ମୁଁ ସମ୍ୟକ ଭାବରେ କହିବି, ଅଳ୍ପ କହିବି, କାରଣ ବହୁତ ବଡ଼ ସବୁ ଗୋଟେ ଗୋଟେ ଅନ୍ତର୍ଦଶା ପାଇଁକି ବି ଗୋଟେ ଗୋଟେ ବହୁତ ଟାଇମ୍ ଲାଗିବ। ଏଣୁ ଅଳ୍ପ କିଛି କିଛି ମୁଁ ଯେଉଁଟା କହୁଛି, କେଉଁ ଅନ୍ତର୍ଦଶାରେ କି ଫଳ ମିଳେ ଆଉ କ'ଣ ଆପଣ ରିମେଡ଼ି କରିପାରିବେ। ଯେତେବେଳେ ଆପଣଙ୍କର ରବି ମହାଦଶା, ଫାଷ୍ଟ ରବି ମହାଦଶା ଯେତେବେଳେ ଆପଣଙ୍କର ହେବ, କିଛି ସ୍ଥାନ ପରିବର୍ତ୍ତନ ହେବ, ଆପଣଙ୍କ ଭିତରେ ବହୁତ ବଡ଼ ଚେଞ୍ଜ ଆସିବ, ଆପଣଙ୍କର ସ୍ୱାଭିମାନ ମଧ୍ୟ ଆସିବ। ଫାଦରଙ୍କୁ ନେଇକି, ଆପଣଙ୍କର ଷ୍ଟାଟସ୍କୁ ନେଇକି, ଆପଣଙ୍କର ନିଜର ଏକ୍ଜିଷ୍ଟେନ୍ସକୁ ନେଇକି ଆପଣ ସବୁ ଚେଞ୍ଜ ହେବ ଆପଣଙ୍କର ଏଇ ମହାଦଶାରେ। ରବି ମହାଦଶାରେ ରେଗୁଲାର ରବି ନାରାୟଣଙ୍କ ଉଦୟ ସୂର୍ଯ୍ୟଙ୍କର କିରଣ ଦେହକୁ ପକାନ୍ତୁ, ସୂର୍ଯ୍ୟଙ୍କୁ ପୂଜା କରନ୍ତୁ। ଯେତେବେଳେ ଚନ୍ଦ୍ର ମହାଦଶା ଆସିବ, ସେତେବେଳେ ଆପଣଙ୍କର ମାଇଣ୍ଡର ବହୁତ ବଡ଼ ଚେଞ୍ଜ ହେବ, ଇମୋସନ୍ ଫିଲ୍ କରିବେ, ମାଆଙ୍କୁ ନେଇକି କିଛି ଟେନସନ୍ ରହିବେ ଆଉ ନିଜର ରିଲେସନରେ କିଛି ନିଡ଼ି ହେଇଯିବେ। ଆଉ ମାଇଣ୍ଡ ଆପଣଙ୍କର କାହାର ବହୁତ ଇନସିକ୍ୟୁର ଫିଲ୍ ହେବ, କାହାର ବହୁତ ଭଲ ରହିବ। ଚନ୍ଦ୍ର ମହାଦଶା ବେଳେ ଆପଣ ପୂର୍ଣ୍ଣିମା ବ୍ରତ କରିବେ, ମହାଦେବଙ୍କୁ ଯେତେ ପୂଜା କରିବେ ଭଲ ରହିବ। ଯେତେବେଳେ ମଙ୍ଗଳ ମହାଦଶା ଆସିବ, ଘର ଗାଡ଼ି କିଣାକିଣି କରିପାରନ୍ତି, ରାଜନୀତିକି ଯାଇପାରନ୍ତି, ଆପଣ କାମ କରିବାକୁ ବହୁତ ଇଚ୍ଛା ହେବ। କିନ୍ତୁ ଯେଉଁମାନଙ୍କର ଏଇ ଗ୍ରହ ସବୁ ଭଲରେ ନଥିବେ, ସେତେବେଳେ ତ ସେମାନେ ବହୁତ କଷ୍ଟ ପାଇବେ। କିନ୍ତୁ ବେସିକାଲି ଏଇ ଜିନିଷକୁ ନେଇକି ବେଶୀ ଫୋକସ୍ କରିବେ, ଟେକ୍ନିକାଲ ଜିନିଷରେ ବହୁତ ଇଣ୍ଟରେଷ୍ଟ ଆସିବ। କଳି ଝଗଡ଼ା ସବୁ କରିବାକୁ ପଡ଼ିପାରେ, କଳି ଝଗଡ଼ା, ଲିଗାଲ ଡିସ୍ପ୍ୟୁଟ୍ ଏସବୁ ହେଇଥାଏ, ଆକ୍ସିଡେଣ୍ଟ ମଧ୍ୟ ହେଇଥାଏ। ଏସବୁର ସବୁ ଭଲ ହେବା ପାଇଁକି ଆପଣ ରେଗୁଲାର ମଙ୍ଗଳବାର ଗଣେଶ ଭଗବାନ, ହନୁମାନ ଭଗବାନଙ୍କୁ ବହୁତ ଭଲ ଭାବରେ ପୂଜା କରିବେ, ତାଙ୍କ ମନ୍ତ୍ର ବହୁତ ଜପିବେ। ଯଦି ଆପଣଙ୍କର ବୁଧ ମହାଦଶା ଆସିଲା, ବୁଧ ମହାଦଶାରେ ଆପଣ ଅର୍ଥକୁ ଚିହ୍ନିଯିବେ, ଜ୍ଞାନ ପ୍ରାପ୍ତି ହେବ, କମ୍ୟୁନିକେସନ୍ ସ୍କିଲ୍ ବହୁତ ଡେଭଲପ୍ ହେଇଯିବ। ଆପଣ କିଛି ବିଜନେସ୍ କରିବାକୁ, କିଛି କାମ କରିବାକୁ ଚାହିଁବେ, ଜଲ୍ଦି ସବୁ ବହୁତ ମୁଣ୍ଡରେ ବୁଦ୍ଧି ଆସିବ ସବୁ। ଆପଣ ବୁଧ ମହାଦଶାକୁ ବହୁତ ଭଲ ବେଟର୍ କରିବା ପାଇଁକି ଆପଣ ବିଷ୍ଣୁ ଭଗବାନଙ୍କୁ ପୂଜା କରିବା, ଏକାଦଶୀ ବ୍ରତ କରିବା, ଗଛ ବୃକ୍ଷ ଲଗେଇବା, ଚଢ଼େଇମାନଙ୍କ ଶବ୍ଦ ଶୁଣିବା, ଏସବୁ କାର୍ଯ୍ୟ ଯଦି କରିବେ ବୁଧ ମହାଦଶା ଭଲ ରହିବ। ତା ସହିତ ବିଷ୍ଣୁ ସହସ୍ରନାମ ରେଗୁଲାର ଶୁଣିବେ। ଗାଈକୁ ବୁଧବାର କିଛି ଖାଇବାକୁ ଦେବେ, ଶାଗ କି ଘାସ ଦେବେ। ଯଦି ଗୁରୁ ମହାଦଶା ଆସିଲା, ଆପଣ ମାନ ସମ୍ମାନ ପ୍ରତିଷ୍ଠା ମିଳିବ। ଯଦି ଗୁରୁ ଭଲରେ ନାହାନ୍ତି ତ ଆପଣଙ୍କୁ ଏଇଟା ହାନି ହେବ, ମୋଟା ହେଇଯାଆନ୍ତି କିମ୍ବା ପେଟ ବି ଗ୍ୟାସ୍ ହୁଏ। କିନ୍ତୁ ବହୁତ ଜ୍ଞାନ ପ୍ରାପ୍ତି ହୁଏ, ହାୟର ଷ୍ଟଡ଼ି କରନ୍ତି, ବହୁତ ଭଲ ଗୁରୁ ବି ମିଳନ୍ତି। ଗୁରୁ ଯଦି ଭଲ ପୋଜିସନରେ ଥିବ, ବହୁତ ମାନ ସମ୍ମାନ ପ୍ରତିଷ୍ଠା ମିଳେ। ଗୁରୁ ମହାଦଶାକୁ ଆହୁରି ବେଟର୍ କରିବା ପାଇଁକି ଯେଉଁମାନଙ୍କର ଗୁରୁ ମହାଦଶା ଚାଲିଛି, ଆପଣ ଗୁରୁବାର ଦିନ ସ୍ପିରିଚୁଆଲ କାର୍ଯ୍ୟ କରିବେ, କିଛି ତୀର୍ଥ ସ୍ଥାନକୁ ଯାଇପାରିବେ, ସ୍ପିରିଚୁଆଲ କଥା ଶୁଣିବେ, ଗୀତା ପାଠ କରିବେ, ସ୍ପିରିଚୁଆଲ ବୁକ୍ସ ଫଲୋ କରିବେ ବା ପାଠ ପଢ଼ିବେ। ତା ସହିତ ପଢ଼ିବାକୁ ଚାହିଁବେ ବୁକ୍ସକୁ ପଢ଼ିବେ, କିଛି ଦାନ କରିବେ। ଜ୍ଞାନ ନଲେଜ ରିଲେଟେଡ଼ ଆପଣ ଯେଉଁଥିରେ କରନ୍ତୁ, ଜ୍ଞାନ ମିନ୍ସ ନୁହଁ ଯେ କେବଳ ଖାଲି ବହି, ଆପଣ ଯେଉଁଥିରେ ଅଛନ୍ତି ସେଇ ଦିଗରେ ଜ୍ଞାନକୁ ଏନହାନ୍ସ କରିବା ପାଇଁକି କିଛି କିଛି ଷ୍ଟେପ୍ ନେବେ। ହଳଦିଆ ଦ୍ରବ୍ୟ ଖାଇବେ, ଦାନ କରିବେ, ଓಂ ଗୁରୁ ବୃହସ୍ପତି ନମ ଜପ କରିବେ, ବିଷ୍ଣୁ ସହସ୍ରନାମ ଶୁଣିବେ। ଶୁକ୍ର ମହାଦଶା ଯେତେବେଳେ ଆସେ, ଅଏସ ଆରାମ, କମ୍ଫର୍ଟେବୁଲ୍ ଏସବୁ ଲାଇଫରେ ମିଳେ, ଲଭ୍ ରୋମାନ୍ସ ଏସବୁ ମିଳେ, ବହୁତ ଭଲ ଡ୍ରେସ୍ ମିଳେ, ଘର, ଗାଡ଼ି, ଅଏସ ଆରାମ ଏସବୁ ମିଳିଥାଏ ଶୁକ୍ର ମହାଦଶା ବେଳେ। ଯଦି ବି ଶୁକ୍ର ଆପଣଙ୍କର ବହୁତରେ ଖରାପ ଥିବେ, ଆର ବିପରୀତ ଆପଣଙ୍କୁ ମିଳିବ। ତେଣୁ ଶୁକ୍ର ମହାଦଶା ଯେତେବେଳେ ଆପଣଙ୍କର ଆସିବ, ସେତେବେଳେ ଆପଣ ଶୁକ୍ରବାର ଦିନ ଲକ୍ଷ୍ମୀ ମାଙ୍କୁ ପୂଜା କରିବେ, ଗୋ ସେବା କରିବେ, ଆପଣ ବାସ୍ନା ଜିନିଷ ବ୍ୟବହାର କରିବେ, ଦାନ କରିବେ। ଯେତେବେଳେ ଶନି ମହାଦଶା ଆସିବ, ଲାଇଫର ବହୁତ ବଡ଼ ଚେଞ୍ଜ ହେବ। ଶନି ଭଗବାନ ଯଦି ଭଲ ସ୍ଥିତିରେ ନଥାନ୍ତି, ଯେତେ ଲାଇଫର ଆପଣ ଯେଉଁ ଯେଉଁ ଲାଇଫ ସବୁ ପାଷ୍ଟ ଲାଇଫରେ କରିଛନ୍ତି, ସବୁ ଲାଇଫର ଆପଣଙ୍କୁ ସବୁ ପେନାଲ୍ଟି ଦେବେ, ଆପଣ ଫାଇନ୍କୁ ସବୁ ଭରିବେ, ଆପଣଙ୍କୁ ସବୁ ଦଣ୍ଡ ମିଳିବ। ଆପଣଙ୍କର କିଛି ଦଣ୍ଡ କଟିଯିବ, ମିଳିବ ମାନେ ଆପଣଙ୍କର ଖରାପ କର୍ମ କଟିଯିବ। ଆପଣଙ୍କୁ ଭଲ ବହୁତ ହାର୍ଡ଼ୱାର୍କ କରିବେ, ପରିଶ୍ରମ କରିବେ। ଲାଇଫଟା କ'ଣ ସେଇଟା ଜାଣିପାରିବେ। ଆପଣଙ୍କୁ ଶନିଦେବ ଭଲ କରିକି ଛାଡ଼ନ୍ତି। ଶନି ମହାଦଶା ବହୁତ ଭଲ। ମୁନି, ଋଷି, ସାଧୁ ସନ୍ତମାନେ ୱେଟ୍ କରିଥାନ୍ତି, କାରଣ ଯେଉଁମାନେ ମୋକ୍ଷ ଚାହାନ୍ତି, ଯେଉଁମାନେ ବହୁତ ପିଓର ହେବାକୁ ଚାହାନ୍ତି। ପିଓର ହେବାକୁ ହେଲେ ସୁନାକୁ ତ ଗରମ କରାଯିବ, ତା ଦେହରୁ ଖାଦି କଢ଼ାଯିବ। ସେ ଯେଉଁ ଖାଦି କଢ଼ିଲେ ସିନା ସଇ ସୁନା ହେବ। ସେଥିପାଇଁକି ଆପଣଙ୍କ ଭିତରେ ଯେଉଁ ସବୁ ନେଗେଟିଭ୍ ଗୁଣ ଥିବ, ନେଗେଟିଭ୍ ଗୁଣ କେମିତି ଛାଡ଼ିବ? କଷ୍ଟ ପାଇଲେ ମଣିଷ ତାକୁ ଛାଡ଼ନ୍ତି। ଏଣୁ ସବୁ ବହୁତ ପିଓର ହେବେ, ସେତେବେଳେ ବହୁତ ପରିଶ୍ରମ କରିବେ, ପେ କରିବେ ସବୁ ଯାହା ବାକି, ଯାହାର ଯାହାର ସବୁ କ୍ଷତି କରିଛନ୍ତି। ଆଉ ଯଦି ଶନିଦେବ ପେ କରିଦେଇଛନ୍ତି ଆଗରୁ, ଆପଣଙ୍କୁ ଆଉ କିଛି କରିବାକୁ ନାହିଁ, ଖାଲି ଫଳ ଭୋଗ କରିବେ। ଶନି ଭଗବାନ ବହୁତ ରିୱାର୍ଡ଼ ଦେବେ, ବହୁତ ବଡ଼ ପୋଜିସନ୍, ଷ୍ଟାଟସ୍ ଦେଇଥାନ୍ତି, ଲଙ୍ଗ୍ ଟର୍ମର ଜବ୍ ଦେଇ ଦେଇଥାନ୍ତି, ପଲିଟିକାଲ ଫିଲ୍ଡକୁ ବହୁତ ଉଚ୍ଚ ସ୍ଥାନ ଦେଇଥାନ୍ତି। ଉଚ୍ଚକୁ ନେବେ, କରୋଡ଼ କରିବେ, ନହେଲେ ରୋଡ଼ରେ ଛାଡ଼ିଦେବେ। ତେଣୁ ଶନି ମହାଦଶାକୁ ଆପଣ ବହୁତ ଭଲ। ଶନି ମହାଦଶା ବେଳେ ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ପ୍ରାରବ୍ଧ କଟିଯାଉଛି। ଯଦି ରାହୁ ମହାଦଶା ଆସିବ, ରାହୁ ମହାଦଶା ଆସିଲେ ଆପଣ ବହୁତ ସବୁ ଜିନିଷରେ ଅଧିକ ଚାହିଁବେ, ଆହୁରି ଚାହିଁବେ, ଆହୁରି ଚାହିଁବେ। ରାହୁ ମହାଦଶା ବହୁତ ଭଲ ବି ଦେଇଥାଏ। ଯେଉଁମାନଙ୍କ ରାହୁ ଭଲରେ ଥାନ୍ତି, ନେମ୍ ଫେମ୍ ବହୁତ ଦେଇଥାଏ। ରାହୁ ମହାଦଶା ଯେଉଁମାନଙ୍କର ଭଲରେ ନଥାଏ, ସେମାନେ ମାୟାରେ ଫସିଯାଆନ୍ତି, ସବୁ ନେଗେଟିଭ୍ କାମ ସବୁ କରିଥାନ୍ତି। ତେଣୁ ରାହୁ ମହାଦଶା ସରି ଯେତେବେଳେ ଆସେ, ନେଗେଟିଭ୍ କାମ କରିବେ। ରାହୁ ମହାଦଶା ଯେଉଁ କାମ କରିବା କଥା ନୁହଁ, ସେଇଥିରେ ଆଗ୍ରହ ଆସିବ। ଆପଣ ସବୁ ଗ୍ୟାଜେଟ୍ ସବୁ କିଣିବାକୁ ଚାହିଁବେ, ପଇସା ଖର୍ଚ୍ଚ କରିବେ, ଭୁଲ ଭୁଲେୟାରେ ଭୁଲିଯିବେ ବା ମାୟାରେ ପଡ଼ିଯିବେ। ତେଣୁ ରାହୁ ମହାଦଶା ଯେତେବେଳେ ଆସିବ, ସେତେବେଳେ ଆପଣ ଯଦି ସବୁ ରଙ୍ଗ କାମ ଯଦି କରୁଛନ୍ତି, ରାହୁ ଭଲରେ ନାହାନ୍ତି, ଆପଣ ସେତେବେଳେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଡେଲି 108 ଜପିବେ, ମହାଦେବଙ୍କୁ ପୂଜା କରିବେ, ଆପଣଙ୍କୁ କିଛି ଲାଭ ମିଳିବ। କେତୁ ମହାଦଶା ଆସିଲେ ବହୁତ ରିଲେସନ୍ କଟିଯାଆନ୍ତି। ଆପଣ କେତୁ ମହାଦଶା ଆସିଲେ ପାଷ୍ଟ ଲାଇଫ୍ର ଯେତିକ ସବୁ ଲୋକଙ୍କ ସହିତ କନେକ୍ଟ ହେବେ, ଯାହା ସହିତ ଯାହା ବାକି ଥିଲା, କଥା ଥିଲା, ନୂଆ ଲୋକ ଆସିବେ। ଆଉ ଯେଉଁ ଲୋକ ବହୁତ କ୍ଲୋଜ୍ ହୁଅନ୍ତି, ସେ ଆପଣଙ୍କ କୌଣସି ଲାଇଫ୍ର ଲୋକ, ବହୁତ ଲୋକ କଟିଯାଆନ୍ତି। ଆଉ କେତୁ ମହାଦଶା ବି ବହୁତ ଯଦି ଭଲରେ ଥାନ୍ତି, ବହୁତ ଭଲ ରେଜଲ୍ଟ ଦିଅନ୍ତି। କିନ୍ତୁ ମନେ ରଖନ୍ତୁ, ଯେଉଁ ମହାଦଶା ଯେଉଁ ଦିନ ଆରମ୍ଭ ହେଉଛି, ସେଇଦିନ ଯଦି ଆପଣ ସେଇ ଗ୍ରହଙ୍କର ବହୁତ ରିମେଡ଼ି କରିନେବେ, ସ୍ୱାଗତ କରିବେ, ଆପଣଙ୍କର ମହାଦଶା କୁ ବହୁତ ଭଲ ବି ହେଇଥାଏ। ଆଉ ସେ ଆପଣଙ୍କର ଯେଉଁ ମହାଦଶା ଚାଲିଛି, ସେଇ ମହାଦଶାର ଗ୍ରହଙ୍କୁ ମଧ୍ୟ ଆପଣ ସ୍ପେଶାଲି ବି ସବୁବେଳେ ପୂଜା କରିବେ, ତାଙ୍କୁ ମନ୍ତ୍ର ଜପିବେ, ତାଙ୍କ ସହିତ କଥା ମଧ୍ୟ ହେବେ, କଥାବାର୍ତ୍ତା କରିକି ତାଙ୍କୁ ଆଶୀର୍ବାଦ ମାଗିବେ। ଧନ୍ୟବାଦ। ମେଷ ରାଶି, ଅବଶ୍ୟ ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି, ଖୁସି ରହିବେ। କୌଣସି କାମରୁ ଆଜି ଲାଭ ମିଳିବ। ଆପଣ ଆଜି ଏଣ୍ଟରଟେନରେ ଆଗ୍ରହ ଆସିବ। ଓମ୍ ନମ ଶିବାୟ ଜପ କରନ୍ତୁ। ବୃଷ ରାଶି, ଆପଣଙ୍କର କିଛି ବଡ଼ କାମ ହେବ, ଘର ଗାଡ଼ି ସମ୍ବନ୍ଧିତ କିଛି କାମ କରିପାରନ୍ତି। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଡିସିସନ୍ ନେବେ। ଆପଣ ଆଜି ମହାଦେବଙ୍କୁ କ୍ଷୀର ଗଙ୍ଗା ଜଳ ଅର୍ପଣ କରନ୍ତୁ। ମିଥୁନ ରାଶି, ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ, କାମକୁ କୌଣସି କରିବା ପାଇଁକି ଚାହିଁବେ। ଆଜି ବହୁତ ଭଲ ଦିନ ଅଛି। ଆପଣ ଅରୁଆ ଚାଉଳ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଅବଶ୍ୟ ଆପଣ ଟିକେ ଡିଷ୍ଟର୍ବ ରହିବେ, ମାଇଣ୍ଡ ଆଜି ଆପଣଙ୍କର ବହୁତ ଡିଷ୍ଟର୍ବ ହେବ। କୌଣସି କଥାକୁ ନେଇକି ଇନସିକ୍ୟୁର ଫିଲ୍ କରିବେ। ଫ୍ୟାମିଲି ଲାଇଫରେ ଟିକେ ଡିଷ୍ଟର୍ବ ହେଇପାରେ, ସେଥିପାଇଁକି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପନ୍ତୁ। ସିଂହ ରାଶି, ଆଜି ସିଚୁଏସନ୍ ଚେଞ୍ଜ ହେଇଯିବ। ନିଜ ଲୋକ ସହିତ ସୁନ୍ଦର ଟାଇମ୍ କଟେଇବେ। ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି ଓମ୍ ନମ ଶିବାୟ ଜପ କରନ୍ତୁ। କନ୍ୟା ରାଶି, କିଛି ଲସ୍ ହେଇପାରେ। ନିଜର କାମକୁ ଆଜି ବହୁତ କରିବେ, ଟାଇମ୍ ଦେବେ। ଆଜି ନିଜ ଲୋକଙ୍କ ସହିତ କିମ୍ବା ନିଜର କୌଣସି ଆପଣ ସନ୍ତାନ କିମ୍ବା ଫ୍ରେଣ୍ଡ, ଆପଣଙ୍କର କ୍ଲୋଜ୍ ଲୋକଙ୍କୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ତାଙ୍କ ପାଇଁ କିଛି ଖର୍ଚ୍ଚ ବି କରିବେ। ହେଲ୍ଥ ଇସ୍ୟୁ କାହାର ଆସିପାରେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, ପବ୍ଲିକ୍ କଣ୍ଟାକ୍ଟ ଆଜି କିଛି ଚେଞ୍ଜ ହେବ। ଆପଣଙ୍କ ପାଇଁ ଆଜି କୌଣସି ଇସ୍ୟୁ ଓଭର ହେବ, ଖର୍ଚ୍ଚ କମିବ, କିଛି ନୂଆ ନ୍ୟୁଜ୍ ପାଇବେ। ଆଜି ବହୁତ ବଢ଼ିଆ ଦିନ ଅଛି। ନିଜ ଲୋକ ସହିତ କନେକ୍ଟ ହେବେ, ନିଜ ସହିତ ବି କନେକ୍ଟ ହେବେ। ଆପଣ ଆଜି ଲକ୍ଷ୍ମୀ ମାଆଙ୍କୁ ପୂଜା କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କୁ। ବିଛା ରାଶି, କ୍ୟାରିୟରକୁ ନେଇକି ଆଜି ବହୁତ ବଡ଼ କିଛି ଚେଞ୍ଜ ହେବ, କିଛି ଷ୍ଟେପ୍ ନେବେ, କିଛି କ୍ୟାରିୟର ରିଲେଟେଡ଼୍ ଭାବିବେ। ଆପଣଙ୍କୁ ଏ ଦିଗରୁ କିଛି ନ୍ୟୁଜ୍ ମିଳିବ।
ଗଣେଶ ଭଗବାନଙ୍କୁ କ୍ଷୀରରେ ତିଆରି କିଛି ପ୍ରସାଦ ଚଢ଼ାନ୍ତୁ। ଧନୁରାଶି, ଭାଗ୍ୟ ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, କାମ କିଛି ଭଲରେ ଭଲରେ ହେଇଯିବ। ଆପଣ ଆଜି ମଥାରେ ଚନ୍ଦନ ଲଗାନ୍ତୁ। ମକର ରାଶି, ଆପଣଙ୍କର ଆଜି ଟ୍ରାନ୍ସଫର୍ମେସନ୍ ହେବ। କୌଣସି କଥାକୁ ଆପଣ ଆଜି ବହୁତ କଷ୍ଟରେ ତାକୁ କରିବାକୁ ଚାହିଁବେ। କିଛି ନ୍ୟୁଜ୍ ମିଳିପାରେ, ଯେଉଁ ନ୍ୟୁଜ୍ ଆପଣଙ୍କୁ କିଛି କଷ୍ଟ ଦେଇପାରେ। ଆପଣ କିଛି କଥା ଜାଣିପାରିବେ, ଆଭାସ ଜାଣିପାରିବେ, କିଛି ସିକ୍ରେଟ୍ ବି ଜାଣିପାରିବେ। ଆପଣ ଆଜି ରାଶି କ୍ଷୀର ମହାଦେବଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଭଲ ଦିନ ଅଛି। କୌଣସି ପାର୍ଟନର ଆପଣଙ୍କୁ, ବିଜନେସ୍ ପାର୍ଟନର ଆପଣଙ୍କୁ କିଛି କଥା କହିପାରନ୍ତି, ଅଫର୍ ଦେଇପାରନ୍ତି। ପାରିବାରିକ ଲାଇଫ୍ ଭଲ ରହିବ। ନିଜ ଲୋକ ସହିତ ସୁନ୍ଦର ଟାଇମ୍ କଟେଇବେ। କିଛି ହଜି ଯାଇଥିବା ଦ୍ରବ୍ୟ ମିଳିଯିବ। ଆପଣ ଆଜି କେଶର କ୍ଷୀର ମହାଦେବଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, ଅଯଥା ଅସୁବିଧାରେ ପଶିଯିବେ। ଆପଣ ଆଜି ଇମୋସନ୍ ରହିବେ। କୌଣସି କାମକୁ ଠିକ୍ ଭାବରେ କରିବା ପାଇଁକି ଆଜି ଚାହିଁଲେ ମଧ୍ୟ କିଛି ଗଡ଼ବଡ଼ ହେଇଯାଇପାରେ। କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ମହାଦେବଙ୍କୁ ଲାଲ ଚନ୍ଦନ ଅର୍ପଣ କରନ୍ତୁ। ଆଜି ମଙ୍ଗଳ ଗ୍ରହ ଆଉ ଶୁକ୍ର ଗ୍ରହ ଟ୍ରାନଜିଟ୍ କରୁଛନ୍ତି। ଏ ବହୁତ ବଡ଼, ଶୁକ୍ର ଗ୍ରହ ନୀଚରୁ ତାଙ୍କ ଗୃହକୁ ଆସୁଛନ୍ତି। ତେଣୁ ଏ ବହୁତ ଲୋକଙ୍କ ଲାଇଫରେ ବଡ଼ ଚେଞ୍ଜ ହେଇଯିବ ସବୁ। ଯେଉଁଥିରେ ଅସୁବିଧା ହେଉଥିଲା, ରିଲେସନକୁ ନେଇକି, ମ୍ୟାରିଟାଲ ଲାଇଫରେ ଡିଷ୍ଟର୍ବ ହେଉଥିଲା, ଏସବୁ କିଛି ସଜାଡ଼ି ହେବ। ବିଜନେସରେ ବହୁତ ଲାଭ ହେବ। କିନ୍ତୁ ମଙ୍ଗଳ ଗ୍ରହ ଆସିଯାଉଛନ୍ତି ତାଙ୍କର ଶତ୍ରୁ ଗୃହକୁ, ଶତ୍ରୁ ଗୃହରେ ରହିବେ। ଏବେ କନଷ୍ଟିପେସନ୍ କିଛି ଲୋକଙ୍କର ହେଇପାରେ, ଫାଇନାନ୍ସ, ହେଲ୍ଥ ଇସ୍ୟୁ ବହୁତ କିଛି ହେଇପାରେ। ହେଲ୍ଥର ବହୁତ କେୟାର ନେବେ ଆପଣ। ଏଇ ସମୟରେ କିଛି ଆକ୍ସିଡେଣ୍ଟ ହେବା, ବାଡ଼େଇ ହେବା, କିଛି ରୋଗ ହେବା, ଜ୍ୱର ସୁନୁକୁ ଏସବୁ ହେବାର ପସିବିଲିଟି ଅଛି। ହେଲ୍ଥର କେୟାର ନିଅନ୍ତୁ, ଯୋଗା ଏକ୍ସରସାଇଜ କରନ୍ତୁ, କିଛି ଭଲ ରହିବ। ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ଆଜି ପୂଜା କରନ୍ତୁ। ଓଁ ଲକ୍ଷ୍ମୀ ନୃସିଂହାୟ ନମଃ ମନ୍ତ୍ର 9 ଥର କି 108 ଥର ଜପ କରନ୍ତୁ। ଲକ୍ଷ୍ମୀଙ୍କର ସ୍ତୋତ୍ର, ନୃସିଂହ ଭଗବାନଙ୍କର ମନ୍ତ୍ର ଆଜି ଶୁଣନ୍ତୁ, ନହେଲେ ପାଠ କରନ୍ତୁ। ଆପଣଙ୍କୁ କିଛି ଲାଘବ ହେବ ଆଉ ଲାଭ ବି ମିଳିବ। କାରଣ ଯେଉଁଦିନ ଟ୍ରାନଜିଟ୍ ହୁଏ, ସେଇଦିନ ରିମେଡ଼ି କଲେ ବେଶୀ ଇଫେକ୍ଟ ହେଇଥାଏ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।